ଡାଲମା ବନାବାର୍ ଲାଗି ଆମେ ନେମା ଆଲୁ, ବାଇଗଣ, ଜହ୍ନି, ଝୁନଗା, ଗାଜର, ଟମାଟୋ, କୁନ୍ଦୁରୁ, ମାଖନ, ପୋଟଲ ଆଉ କ୍ୟାପ୍ସିକମ୍। ଯାହା ବି ସବଜି ଥିବା ଆପଣଙ୍କର ପାଖେ, ସବୁ ସବଜି ଆପଣମାନେ ଦେଇପାରିବେ। ଆଉ ଗୋଟେ କପ୍ ହରଡ଼ ଡାଲି। ଡାଲମାରେ ହରଡ଼ ଡାଲି ଭଲ ଲାଗ୍ସି, ଅଲଗା ଡାଲି ଦେଲେ ତାର ଟେଷ୍ଟ ହେତେ ନି ଆସେ। ସେଥିର୍ଲାଗି ଆପଣମାନେ ହରଡ଼ ଡାଲିରେ ହିଁ ସବୁବେଲେ ଡାଲମା ବନାବେ। ପହଲା ଆମେ 2 ଗ୍ଲାସ୍ ପାନି କୁକର୍ରେ ବସେଇଦେମା ଆଉ ସେ ଟେଷ୍ଟ ଅନୁସାରେ ନମକ ଆଉ ହଳଦୀ ଟିକେ ପକେଇଦେମା। ତାପରେ ଆମେ ପାନି ଫୁଟବାକେ ଛାଡ଼ିଦେମା। ପାନି ଆମର ଫୁଟିଗଲାନ, ଏବେ ଆମେ ଏଥିରେ ସବୁ ପରିବା ପକେଇଦେମା। ପାନି ଫୁଟଲା ପରେ ହିଁ ଆମେ ସବୁ ପରିବା ଦେମା, କାରଣ ଥଣ୍ଡା ପାନିରେ ଦେଲେ ଆମର ବାଇଗଣ ଥିସି ଯେନ୍ଟା କଇଁଚିଆ ହେଇଯିବା। ସେଥିର୍ଲାଗି ଆମେ ପାନି ପୁରା ଫୁଟିଗଲା ପରେ ସବୁ ପରିବା ଦେମା ଆଉ ସେଥିରେ ଆମେ ଡାଲିକେ ବି ପକେଇଦେମା। ତାପରେ ଆମେ କୁକର୍ର ଢକନ୍ ବନ୍ଦ କରିଦେମା।
ତେଜ ଆଞ୍ଚରେ ଗୋଟେ ସିଟି ଦେବା। ତାପରେ ଆଞ୍ଚକେ ଆମେ ସିମ୍ କରିଦେମା। ସିମ୍ ଆଞ୍ଚରେ ଗୋଟେ ସିଟି ଦେଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା।
ଆମେ ଡାଲମାରେ ଛକା ଲଗାବାର୍ ଲାଗି ମିସିଙ୍ଗିଆ ପତର, ଜିରା ଆଉ ଶୁଖା ମିର୍ଚା। ଜିରା ଆଉ ଶୁଖା ମିର୍ଚାକେ ଆମେ ଡ୍ରାଏ କରିକିରି ଭାଜିକିରି ପାଉଡ଼ର ବନାମା। ଆଉ ଲେସୁନକେ ଆମେ ଛେଚି ଦେମା, ନହେଲେ ଛୋଟ ଛୋଟ କରି କାଟିଦେମା। ଆପଣଙ୍କୁ ଯେନ୍ତା ସୁବିଧା ଲାଗ୍ସି ଆପଣ ହେନ୍ତା କରିବେ। ମୁଇଁ ତ ଲେସୁନକେ ଛେଚି ହିଁ ଦେସି। ତ ଆମେ ଏଇ ଜିନିଷ ଛକା ଲଗାମା। କଢ଼େଇ ଆମର ଗରମ ହେଇଗଲାନ, ଆମେ ସେଥିରେ ତେଲ ନି ଦଉଁ, ବିନା ତେଲରେ ହିଁ ଜିରା ଆଉ ଶୁଖା ଲଙ୍କାକେ ଭାଜିଦେମା। ଗ୍ୟାସ୍ର ଆଞ୍ଚକେ ଆମେ ସିମ୍ କରିଦେମା ଆଉ ସିମ୍ ଆଞ୍ଚରେ ହିଁ ଆମେ ଏଟାକେ ଭାଜମା। ଯଦି ଜିରା ପୋଡ଼ିଗଲା ବାଗିର ହେବା ତ ବି କିଛି ଚିନ୍ତା ନାହିଁ, ଜିରା ଟିକେ ପୋଡ଼ିଗଲେ ବି କିଛି ଖରାପ ନି ହୁଏ। ତ ଆମେ ଧ୍ୟାନ ସେ କାଁ କରି ପୋଡ଼ାମା, ଧ୍ୟାନ ସେ ଆମେ ଜିରାକେ ଭାଜମା। ଦେଖୁନ୍, ଜିରା ଆଉ ମିର୍ଚା ଆମର ଭାଜି ହେଇଗଲାନ। ଏବେ ଆମେ ଏଟାକେ ଛେଚିକିରି ପାଉଡ଼ର ବନାମା। ଗ୍ୟାସ୍ ବନ୍ଦ କରିଦେମା ଆମେ। ଜିରା ଆଉ ଲଙ୍କା ଯେନ୍ଟା ଭାଜିଥିଲା ସେ ପାଉଡ଼ର ଏଇଟା ପକେଇଦେଲି ମୁଇଁ।
ଡାଲମା ବନାବାରଟା ବହୁତ ହିଁ ଇଜି। ଇ ପ୍ରୋସେସ୍ରେ ଆପଣମାନେ ଡାଲମା ବନଉନ୍ ଆଉ ମୋତେ କମେଣ୍ଟରେ କହୁନ୍ କେନ୍ତା ଲାଗଲା। ଡାଲମାକେ ଆପଣମାନେ ଭାତ, ରୁଟି ଯେନ୍ଥିରେ ବି ଖାଇପାରବେ।